ଭଗବାନ ବୈଷ୍ଣୋଦେବୀ ମାତା ଏଠି ସମସ୍ତଙ୍କୁ ସେଇ ଆଶୀର୍ବାଦ ଦିଅନ୍ତୁ।
ରତ୍ନମୁଦ କରାହଉଛି।
କଳସ ଯାତ୍ରା ଆମର ସକାଳେ ଥିଲା।
ସମସ୍ତଙ୍କ ପ୍ରଚେଷ୍ଟା ଲାଗି ଏ ମନ୍ଦିରଟା ହେଇପାରୁଛେ।
ଖୁସିରେ ଉତ୍ସାହିତ ହେଇକରି ଆସିଛୁ ଯୋଗ ଦେବାର ଲାଗି।
ବହୁତ ଭବ୍ୟ ପ୍ରକାରରେ ଏଇଟା ହେଇ ଚାଲିଛି।
ପୂଜା ବହୁତ ଜମକରେ ହଉଛି ଇନ।
ଦିନ ହେଲା ଏମାନଙ୍କର ଆମର ପୂଜା ଆରମ୍ଭ ହେଇଗଲାନ।
ଟିକେ ଆସିକିରି ବହୁତ ଭଲ ଲାଗଲା। ପୂଜା ପାଠ ଭଲ ଭାବେ ଚାଲୁଛି ଇନୁ।
ଆପଣମାନେ ବି ଆସୁନ୍ ଆଉ ସମସ୍ତେ ମା ବୈଷ୍ଣୋ ଦେବୀର ଆଶୀର୍ବାଦ ନେଇକି ଯାଉ।
ମୋର ନାଁ ବୈଷ୍ଣବ ଷଡ଼ଙ୍ଗୀ, ଘର ପାଖେ ଅଛି ଜଡ଼ା, ଜଡ଼ାର ମୁଇଁ। ଆଉ ଏ ଜାଗାରେ ମା ବୈଷ୍ଣୋଦେବୀଙ୍କର ମନ୍ଦିର ପିଲାମାନେ ତିଆରି କରିଥିଲେ ଆଉ ମୋତେ କହିଲେ ରତ୍ନମୁଦ କରବାର୍ ଲାଗି। ଆଜି 22 ତାରିଖ ଫେବୃଆରୀ 2026, ଫାଲ୍ଗୁନ ଶୁକ୍ଳ ପଞ୍ଚମୀ, ରବିବାର, ଆଜି ରତ୍ନମୁଦ କରାହେଉଛି। 2 ଦିନ ଆଗରୁ ଆମେ ବନଯାଗ ପର୍ବ କରିଥିଲୁ। ସାହାଡ଼ା ଗଛକୁ ବରଣ କରିକି ଆଣିକି ଇନ୍ଦ୍ର ଇନ୍ଦ୍ରାଣୀ ତିଆରି କଲୁ। ଆଜି ସେ ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା ହେଇକି କୁମ୍ଭରେ ସ୍ଥାପନ ହେବେ। 2 ଘଣ୍ଟା 50 ମିନିଟ୍ ପରେ କୁମ୍ଭ ପୁରା ହେବ, ରତ୍ନମୁଦ କରାହେବ। ଆଉ ବହୁତ ସୁନ୍ଦର ଭାବରେ କାମ ଚାଲିଛି ଏଇନ। ପିଲାମାନଙ୍କର ବହୁତ ଉଦ୍ଦୀପନା, ବହୁତ ଉତ୍ସାହରେ ସବୁ କରୁଛନ୍, ବହୁତ ସୁନ୍ଦର ଲାଗୁଛି।
ହୃଦୟ ନାରାୟଣ ତିୱାରୀ, ପାଣିଛତର। ଆମର ବୈଷ୍ଣୋଦେବୀ ମନ୍ଦିର ଏଇଟା ନୂଆ ଏଇଟା ଆରମ୍ଭ ହେଇଛି। ତଲେ କଲ୍ୟାଣ ମଣ୍ଡପ, ତାର ଉପରେ ବୈଷ୍ଣୋଦେବୀ ମନ୍ଦିର। ଆଉ ଆମେ 20 ତାରିଖ ସାହାଡ଼ା ଗଛ ଆମର ଯେନ୍ ଅଛି, ତାର ବରଣ କରିକରି ଇନ୍ଦ୍ର ଇନ୍ଦ୍ରାଣୀ ପାଇଁ ଆଣିଥିଲୁ ଏଇଟା। ଆଉ ଆଜି ପୂଜା ଏଇଟା ଚାଲିଛି। ପୂଜା କଳସ ଯାତ୍ରା ଆମର ସକାଳେ ଥିଲା। କଳସ ଯାତ୍ରା ସରିକରି ଏ ପୂଜାଟା ଚାଲିଛି ଇହାଦେ। ତାରପରେ କୁମ୍ଭ ଭରା ହେବ। ଆଉ ସିଆଡ଼େ ଆମର ରନ୍ଧାବଢ଼ା, ଆମର ପ୍ରସାଦ ବଣ୍ଟା ଯେନ୍ଟା ଅଛି, ସେଟା ବି ଚାଲିଛି। ଆଉ ଏଠି ଆମର ଯେନ୍ ଅଛନ୍, ସମକିର ସହଯୋଗରେ ଏଇ ମନ୍ଦିରଟା ତିଆରି ହେଇଛି। ଆଉ ଭଗବାନର ଦୟାରେ ଯେନ୍ତା ଥାଉ କି ଆମର ଉପରେ ଆଉ କୃପା ବନିଥାଉ କି ଆମେ ଆଉ ଟିକେ ମନ୍ଦିର ବଢ଼ିକରି ଆଗକେ ବଢ଼ି ଚଢ଼ିକରି ଟିକେ କିଛି କରୁ।
ମୁଇଁ ଶୈଳେନ୍ଦ୍ର କୁମାର ବିଶ୍ୱାଳ, ଇ ବୈଷ୍ଣୋଦେବୀ ମନ୍ଦିରର ଟ୍ରଷ୍ଟି। ଆଉ ଟ୍ରଷ୍ଟି ହିସାବରେ ଆଜି ଆମେ ରତ୍ନମୁଦ ପ୍ରତିଷ୍ଠା କରବାର୍ ଲାଗି ଯାଉଛୁ। ଆଉ ପୂଜା ଆରମ୍ଭ ହେଲାନ। ଆଉ ଇ ଭିତରେ ଆଜି 22 ତାରିଖ ଦିନ ଆମେ ରତ୍ନମୁଦ ପ୍ରତିଷ୍ଠା ହେବା। 3ଟା ଭିତରେ ପୂର୍ଣ୍ଣାହୁତି ହେଇକିରି ରତ୍ନମୁଦ ହେବା। 3ଟା ବେଳେ ଆମର ରତ୍ନମୁଦ ପ୍ରୋଗ୍ରାମ ସରବା। ଆଉ ଏଥିରେ ମାତାଙ୍କର ମନ୍ଦିର ଉପରେ ରହବା ଆଉ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ରହବା। ଇ ପାଖ ଅଞ୍ଚଳରେ ଆମେ ଲାଷ୍ଟ 16 ବର୍ଷ ହେଲାନ ଦୁର୍ଗା ପୂଜା କରୁଥିଲୁ। ଆଉ ଗୋଟେ ମନ୍ଦିର ପାଖରେ କାହିଁ ନାହିଁ ନ ଦେବୀ ମନ୍ଦିର। ତ ଏ ଦେବୀ ମନ୍ଦିର ଲାଗି ଆମେ ମାନେ ସମସ୍ତେ ସମସ୍ତଙ୍କ ପ୍ରଚେଷ୍ଟା ଲାଗି ଏ ମନ୍ଦିରଟା ହେଇପାରୁଛେ। ଆଉ ମାନ୍ୟବର ପୂର୍ବତନ ବିଧାୟକ ଆଉ ଇହାଦର ବିଧାୟକ ବି ଆଉ ପୂର୍ବତନ ଏମପି ଆଉ ଇଧର ବି ଇହାଦର ଏମପି ବି ଆମକୁ ବହୁତ ସହଯୋଗ କରୁଛନ୍ ଆଉ କରୁଛନ୍ ବି। ଆଉ ସଦସ୍ୟ ଆମର ସାଙ୍ଗେ ସେମାନେ ଅଛନ୍। ଆଉ ଏଇ ମନ୍ଦିରର ପ୍ରାଣପଣେ ଆମେ ଚେଷ୍ଟା କରୁଛୁ କେମିତି ବହୁତ ଜଲ୍ଦି ଯଥାଶୀଘ୍ର ଆମେ ତାର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରମୁ।
ମୁଇଁ ବର୍ଷାରାଣୀ ବିଶ୍ୱାଳ। ଆଜି ଇନ ମା ପାଣିଛତରରେ ମା ବୈଷ୍ଣୋଦେବୀ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ହଉଛେ। ଆମେ ବହୁତ ଖୁସିରେ ଉତ୍ସାହିତ ହେଇକରି ଆସିଛୁ ଯୋଗ ଦେବାର ଲାଗି। ଏଠି ବହୁତ ପ୍ରକାର ଦେବୀଙ୍କର ସୌଭାଗ୍ୟ ମନେ କରୁଛୁ। ଆମେ ଏଠି ଆସିକରି ସବୁ ପ୍ରକାର ଠାକୁରଙ୍କ, ଦେବୀଙ୍କର ପୂଜାରେ ଯୋଗ ଦଉଛୁ। ଆଉ ଏଇଟା ଆରଥର ଦଶହରା ପୂଜାରେ ବି ଏଇଟା ହେଇଥିଲା, ଇଏ ପୂଜା ହେଇଥିଲା, ଦୁର୍ଗା ପୂଜା। ଏଥର ଏଇଟା ପାଣିଛତରେ ମନ୍ଦିର ରତ୍ନମୁଦ ପ୍ରତିଷ୍ଠା ହଉଛି।
ରାକେଶ ଶର୍ମା, ପାଣିଛତ୍ର। ମା ବୈଷ୍ଣୋ ଦେବୀ ମନ୍ଦିର ଆଜି ରତ୍ନମୁଦ ମହୋତ୍ସବ ହଉଛି 22 ତାରିଖ ରବିବାର ଦିନ। ଆଉ ବହୁତ ଭବ୍ୟ ପ୍ରକାରରେ ଏଇଟା ହେଇ ଚାଲିଛି। ପହଲା ମାର କଲଶ ଯାତ୍ରାରୁ ଷ୍ଟାର୍ଟ ହେଇଥିଲା, ତାପରେ ଭୋଗର ବ୍ୟବସ୍ଥା ଅଛି, ତାପରେ ଆମ ରତ୍ନ ମହୋତ୍ସବ ଷ୍ଟାର୍ଟ ହେବ। 3:38 ତକ ତା ସମୟ ଅଛି। ଆଉ ସବୁ ଭକ୍ତମାନଙ୍କୁ ଅନୁରୋଧ କି ଟାଇମରେ ପହଞ୍ଚି କରି ରତ୍ନମୁଦର ଲାଭ ନିଅନ୍ତୁ। ଧନ୍ୟବାଦ।
ମୋ ନାଁ ନଳିନୀ କର। ମୁଇଁ ଏଠି କର୍ତ୍ତାରେ ଅଛେ। ବୈଷ୍ଣୋଦେବୀ ମନ୍ଦିର ମା ଏଠିରେ ବନୁଛି ପାଣିଛତରରେ, ଜମୁଟା ପାଣିଛତର, ବଡ଼ଗଡ଼। ରତ୍ନମୁଦକ ଏଠିରେ ହେଉଛି। ଯେନ୍ ମାତା ବହେନ ବୈଷ୍ଣୋଦେବୀ ମନ୍ଦିର ଯାଇ ନାଇଁ ପାରବେ, ଭଗବାନ ବୈଷ୍ଣୋଦେବୀ ମାତା ଏଠି ସମସ୍ତଙ୍କୁ ସେଇ ଆଶୀର୍ବାଦ ଦିଅନ୍ତୁ।
ସୁଷମା ମିଶ୍ର।
ଆମର ଜମୁଡା ଏଥି ବୈଷ୍ଣୋଦେବୀ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ହଉଛେ। ପୂଜା ବହୁତ ଜାକଜମକରେ ହଉଛେ ଇନ। ସମସ୍ତେ ଆସିକରି ମାଙ୍କର ଆଶୀର୍ବାଦ ନେବେ ବୋଲି ମୁଇଁ ବିଶ୍ୱାସ। ଆଉ ସଂସାରର ସୁଖ ସୁବିଧା ଲାଗି ମାଙ୍କର ଆଶୀର୍ବାଦ ଆମକୁ ସମସ୍ତଙ୍କୁ ନିହାତି ଦରକାର। ସମସ୍ତେ ଆସିକରି ଇନ ଦର୍ଶନ କରି କରି ଯିବେ, ଏଟା ମୋର କାମନା ଏ।
ମୋର୍ ନାଁ ସୁବ୍ରତ କରଣ। ମୁଇଁ ବୈଷ୍ଣୋଦେବୀ ମନ୍ଦିରର ମାନେ ଇଏଟେ ଟ୍ରଷ୍ଟିଟେ। ମୁଇଁ ଏବେ କର୍ତ୍ତା ହେଇକିରି ବସିଛେଁ ଇନୁ। ମା 3 ଦିନ ହେଲାନ ଏମାନଙ୍କର ଆମର ପୂଜା ଆରମ୍ଭ ହେଇଗଲାନ। ମାନେ ଇନ୍ଦ୍ର ଇନ୍ଦ୍ରାଣୀ ବରଣ କରି ଆଣୁ, ଯେନ୍ତା ଆମର ପଣ୍ଡିତ ଆଜ୍ଞା କହିଲେ ଇହାଦେ। ତାରପରେ ଇହାଦେ ଆମେ ହବନ କରୁଛୁଁ।
ମୋ ନାଁ ରୀନା ଭୋଇ। ଆଜି କୁମ୍ଭ ଭରା ହଉଛେ, ଏଥିଲାଗି ଆମେ ଇନକେ ଆସିଛୁଁ। ଇନକେ ଆସିକିରି ବହୁତ ଭଲ ଲାଗଲା। ପୂଜା ପାଠ ଭଲ ଭାବେ ଚାଲୁଛେ ଇନୁ। ଆଉ ଆଗକେ ବି ମନ୍ଦିର ଭଲ କରି ହଉ, ସମସ୍ତେ ସହଯୋଗ କରୁନ୍। ଆଉ ଆଗକେ ମନ୍ଦିର ପ୍ରତିଷ୍ଠା ବେଲେ ସମସ୍ତେ ଏନ୍ତା ଆସୁନ୍ ଆରୁ ସହଯୋଗ କରୁନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ।
ମୋ ନାଁ ସ୍ୱସ୍ତିକା। ମୁଇଁ ଆମର ଜମୁଡାର ଯେନ୍ ପାନିଛତରନେ ଗୋଟେ ବୈଷ୍ଣୋଦେବୀ ମନ୍ଦିରଟେ ପ୍ରତିଷ୍ଠା ହଉଛେ, ସେନକେ ଆସିଛେ। ଆପଣମାନେ ବି ଆସୁନ୍ ଆଉ ସମସ୍ତେ ମା ବୈଷ୍ଣୋଦେବୀର ଆଶୀର୍ବାଦ ନେଇକି ଯାଉନ୍।